ଏଇଠି ଜଣେ ହିଁ ଦେଇପାରିବ। ଦଳ କହିଲେ ତ ସମସ୍ତ ସମୂହ, ସମଷ୍ଟି ଗୋଟେ। ଏଠି ଦଳ ଗୋଟିଏ ଲୋକ ଧୋକା ଦେଇପାରିବ, ସେ ହେଉଛି ଶରତ ପଟ୍ଟନାୟକ। କାରଣ ସିଏ କହିଥିଲେ ଯେ ଯଦି ମୋହନ ହେମ୍ବ୍ରମଙ୍କ ଟିକେଟ୍ ଲୋକସଭାରୁ କରୁଛି, ମୁଁ ଯେମିତି ହେଲେ ତାଙ୍କୁ MLA ପ୍ରାର୍ଥୀ କରାଇବି। ସେ ତାଙ୍କର କୌଣସି ଗୋଟିଏ କଥା ରଖିନାହାନ୍ତି। ଏଠି ମୋ କଥା ତ ଉଠିବନି, କାରଣ ମୁଁ କେଉଁଠୁ ଆପ୍ଲିକାଣ୍ଟ ହିଁ ନଥିଲି, ଇଚ୍ଛା କରିନଥିଲି, ଆପ୍ଲିକାଣ୍ଟ ଥିଲି, ଇଚ୍ଛା କରିନଥିଲି। ତେଣୁ ସିଏ ତାଙ୍କ କଥା ରଖିନାହାନ୍ତି। ଏଠି ଧୋକା କେବଳ ଜଣେ ହିଁ ଦେଇଛନ୍ତି, ଶରତ ପଟ୍ଟନାୟକ।
ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ରହିଛି, କିନ୍ତୁ ଏଭଳି କ୍ଷେତ୍ରରେ ତିନି ଦଳ ଭିତରେ କନ୍ଦଳ ସୃଷ୍ଟି ହେଉଛି। ବିଶେଷ କରି କଂଗ୍ରେସରେ ଅନ୍ତଃକନ୍ଦଳ ଦେଖାଯାଉଛି ଏବଂ ଯେତେବେଳେ ଯେଉଁମାନେ ତୃଣମୂଳ ସ୍ତରରୁ କାମ କରୁଛନ୍ତି ସେମାନଙ୍କୁ ଟିକେଟ୍ ନ ଦିଆଯାଇ ଯେଉଁମାନେ ରାତି ଅଧିଆ ଆସୁଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯାଉଛି। ଅର୍ଥାତ୍ ଯେଉଁମାନେ ପ୍ରଗମନରେ କାର୍ଯ୍ୟ କରୁଥିଲେ, ଯେଉଁମାନେ ପ୍ରଗମନରେ ନାଁ ରହିଥିଲା, ଯେଉଁମାନେ ତୃଣମୂଳ ସ୍ତରରୁ କାମ କରୁଥିଲେ ସେମାନଙ୍କ ନାଁକୁ ପରବର୍ତ୍ତୀ ସମୟରେ ଦିଆଯିବ କହିକି କଟାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ନୂଆ କରି ନୂଆ ଚେହେରା ନୂଆ ଦଳକୁ ଆସିଛନ୍ତି ସେଭଳି କ୍ଷେତ୍ରରେ ସେମାନଙ୍କୁ ଦିଆଯାଉଛି। ଏଭଳି କ୍ଷେତ୍ରରେ ପିସିସିର ମୁଖପାତ୍ର ଥିବା ଝୁନୁ ପଟ୍ଟନାୟକଙ୍କ କ୍ଷେତ୍ରରେ ଏଭଳି ଘଟିଛି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ ହେଇଛି? ଆପଣ କଂଗ୍ରେସର ଆଶାୟୀ ଥିଲେ, ଟିକେଟ୍ ଦିଆଯିବ ବୋଲି କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କଟାଯାଇଛି।
ଶୁଣନ୍ତୁ, ପ୍ରକୃତରେ ମୁଁ ଆଶାୟୀ ଥିଲି, ପ୍ରଗମନରେ ଆପ୍ଲାଏ କରିଥିଲି, ଯାହା କ୍ରାଇଟେରିଆ ଥିଲା ଫୁଲଫିଲ୍ କରିଛି। କିନ୍ତୁ ମୁଁ ଦେଖିଲି ମୁଁ ଆଉ ଟିକେ କାମ କରିବା ଉଚିତ। ସେଥିପାଇଁ ସେଇଠି ଯିଏ ଗ୍ରାଉଣ୍ଡ ରୁଟ୍ ଗ୍ରାଉଣ୍ଡରେ ଖଟୁଥିଲା, କାମ କରୁଥିଲା ଯେଉଁ ପିଲାଟି ସୌମ୍ୟରଞ୍ଜନ ବରାଳ, ମୁଁ ତା ପାଇଁକି ପିସିସିଙ୍କ ପାଖରେ ନିବେଦନ କରିଥିଲି ଯେ ସେ ପିଲାଟିକୁ ଦିଆଯାଉ, ବହୁତ କାମ କରିଛି ସେ ପିଲାଟି, ଯଦି ମୁଁ ନାହିଁ ତାହେଲେ ତାକୁ ଦିଆଯାଉ। କିନ୍ତୁ ଆଉ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ଯେହେତୁ ସେଇଟା ଖୋର୍ଦ୍ଧା ଜିଲ୍ଲାରେ ମୋ ଅଣ୍ଡରରେ ସବୁ ଆସୁଥିଲା, ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ନଳିନୀ ବେହେରାଙ୍କ ନାଁ ସୁପାରିଶ କରିଥିଲି। କାରଣ ସିଏ ବିଗତ ଦିନରେ ଦୁଇଥର ଥିଲେ, କଂଗ୍ରେସର ଆପ୍ଲିକାଣ୍ଟ ଥିଲେ, ପାଇଥିଲେ ମଧ୍ୟ ଟିକେଟ୍। ତେବେ ସେ ଯାହା ହଉ, କିନ୍ତୁ ଖୋର୍ଦ୍ଧାରେ ହଠାତ୍ କିନା ଜଣଙ୍କୁ ବିଜେପିରୁ ଆଣିକି ଟିକେଟ୍ ଦିଆଗଲା। ଯଦି ମହିଳା ପ୍ରାର୍ଥୀ ନିହାତି କରିବାର ଥିଲା, ତାହେଲେ ମୁଁ ଦେଖାଯାଇଥିବା ନିହାତି ଦରକାର ଥିଲା। ମୁଁ ଦଳରେ କାମ କରିଛି, ଖଟିଛି, ବିଭିନ୍ନ ଜାଗାରେ ଆପଣମାନେ ଦେଖିଥିବେ, ଆପଣ ଏଇ ଗଣମାଧ୍ୟମ ମାଧ୍ୟମରେ ଦେଖିଥିବେ, ମୁଁ ଅନେକ କାମ କରିଛି, ଡିବେଟ୍ରେ ସବୁବେଳେ ବସେ, ଦଳ ପାଇଁ ଖଟୁଛି, କହୁଛି ସବୁବେଳେ ଦଳର ଇଏରେ। କିନ୍ତୁ ଦଳ ମୋତେ ଅଣଦେଖା କଲା, ସେଠି ହଠାତ୍ ଜଣଙ୍କୁ ଆଣିକି ଟିକେଟ୍ ଦେଇଦେଲା। ସିଏ କେଉଁ ପ୍ରଗମନ କରିଥିଲେ? କୌଣସି କ୍ରାଇଟେରିଆ ଗୋଟିଏ ଫୁଲଫିଲ୍ କରିନାହାନ୍ତି। ତାଙ୍କୁ ତାହେଲେ କେଉଁ ଆଧାରରେ ଟିକେଟ୍ ଦିଆଗଲା, ସେଇଟା ଲୋକଲୋଚନକୁ ଆସିବା ଦରକାର। ତାଙ୍କ ସାଙ୍ଗେ ଏବେ କର୍ମୀ ନାହାନ୍ତି, ତାହେଲେ ସେ କେମିତି ଭୋଟ ପାଇବେ, କେମିତି ଜିତିବେ? କାହାର ସପୋର୍ଟ ନାହିଁ। କାହିଁକି ସପୋର୍ଟ ନାହିଁ ତାର କାରଣ ସେଇଟା ଜନସାଧାରଣଙ୍କୁ ପଚାରିଲେ ସେ କହିବେ କାହିଁକି ତାଙ୍କୁ କେହି ସପୋର୍ଟ କରୁନାହାନ୍ତି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଜୟନ୍ତ ଭୋଇଙ୍କୁ କ୍ୟାଣ୍ଡିଡେଟ୍ କରାଗଲା, କିନ୍ତୁ ଜୟନ୍ତ ଭୋଇ ମଧ୍ୟ ଠିକ୍ ମୋହନ ହେମ୍ବ୍ରମଙ୍କ ଭଳିଆ ସେ ବି 50,000 ଟଙ୍କା ଡିପୋଜିଟ୍ କଲେ, ଯାହା ଯେମିତି କରିଥିଲେ, ତାଙ୍କ ଟିକେଟ୍ ଘୋଷଣା ବି କରାଗଲା, ସେ ପ୍ରଚାର ପ୍ରସାର ଆରମ୍ଭ କରିଦେଲେ, ପୁଣି ରାତି ଅଧିଆ ତାଙ୍କର ଟିକେଟ୍ କାଟିକି କୃଷ୍ଣ ସରଘରିଆଙ୍କୁ ଟିକେଟ୍ ଦିଆଗଲା। ଆପଣ କହିଲେ ଜୟଦେବ ନିର୍ବାଚନ ମଣ୍ଡଳୀର କୌଣସି ଗୋଟିଏ ଲୋକ କୋରାପୁଟ ଯିବ କି ତା ଦୁଃଖ ଦୁର୍ଦ୍ଦଶା ଜଣାଇବା ପାଇଁ? ଜୟଦେବ ନିର୍ବାଚନ ମଣ୍ଡଳୀର କ'ଣ କେହି ଜଣେ ବ୍ୟକ୍ତି ବିଶେଷ ଏମିତି ନଥିଲେ ଯିଏ କଂଗ୍ରେସ ପାଇଁ କାମ କରିଛନ୍ତି, ଯିଏ କଂଗ୍ରେସ ଟିକେଟ୍ ନେବାକୁ ହକଦାର?
ଏତେ ସମସ୍ୟା ଯେତେବେଳେ ଆସୁଛି, ଆପଣ କମ୍ପ୍ଲେନ୍ ଜଣାଉଥିବେ ପିସି ସଭାପତିଙ୍କୁ?
ଅହରହ ବୋଧେ ମୁଁ ଗୋଟିଏ ପିଲା ସକାଳେ ଆଉ ରାତିରେ ଯେପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ଥିଲେ ଅନବରତ ମୁଁ ଯାଇକି ସବୁ ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କୁ ଅପଡେଟ୍ ଜଣେଇଛି। ଆଉ ମୋଠୁ ଭଲ ବୋଧେ ତାଙ୍କୁ କେହି ବୁଝେଇ ପାରୁନଥିବେ। କୁଲଲି ସବୁ ଜିନିଷ ବୁଝାଏ ଯେ ସାର୍ ଏଇ ଜାଗାରେ ଏଇଆ ଘଟିବାକୁ ଯାଉଛି, ଏଇ ଜାଗାରେ ଏଇଆ ହେବାକୁ ଯାଉଛି, ଆପଣ ଏକୁ ଦଳରେ ପ୍ରାର୍ଥୀ କରନ୍ତୁ। ସବୁ ବୁଝେଇବା ପରେ ସେ ହଁ ସବୁବେଳେ କରନ୍ତି ଯେ ହଁ ଆରେ ତମେ ଯେଉଁଟା କହୁଛ ଠିକ୍ କହୁଛ। କିନ୍ତୁ ହଠାତ୍ ତାଙ୍କର କ'ଣ ହେଲା, ମତ ପରିବର୍ତ୍ତନ ହେଇଗଲା, ସେ କେବଳ ସିଏ ହିଁ କହିପାରିବେ, ମୁଁ କହିପାରିବିନି।
ଯେତେବେଳେ ଫୋନ୍ କରନ୍ତି ପିସି ସଭାପତିଙ୍କୁ, ଏ ବିଷୟରେ ଆଲୋଚନା କରନ୍ତି ଯେ ମୁଁ ପ୍ରଗମନରେ ନାଁ ଦେଇଥିଲି, ମୋତେ କାହିଁକି ଟିକେଟ୍ କଟାଯାଇଛି, ଏ ଉପରେ କ'ଣ ଉତ୍ତର ରଖନ୍ତି?
ପ୍ରଗମନରେ ଯେତେବେଳେ ମୁଁ ଆପ୍ଲାଏ କରିଥିଲି, ମୁଁ ସେତେବେଳକୁ ନିଜେ ୱିଡ୍ର କରିକି ମୁଁ କରିଥିଲି ସୌମ୍ୟରଞ୍ଜନ ବରାଳକୁ। ମୁଁ କହିଲି ତାକୁ ପ୍ରାର୍ଥୀ ବୋଲି କରାଯାଉ, କାରଣ ସେ ବହୁତ ଖଟିଲାଣି ସେ ପିଲାଟା ଏରିଆ ପାଇଁ। ଯିଏ ଖଟିଛି ପ୍ରକୃତରେ ସିଏ ହିଁ ଦାବିଦାର ରହିବା କଥା। ତାକୁ ଯଦି ଦେଲାନି, ମହିଳା କାର୍ଡ଼ ଖେଳିଲା, ତାହେଲେ ମୁଁ ଆସିବା କଥା ସାମ୍ନାକୁ।
ମହିଳା କ୍ୟାଡର କାହାକୁ ଦିଆଯିବ?
ସୋନାଲି ସାହୁ ଯିଏ ବିଜେପିରେ ଥିଲେ, ତାଙ୍କୁ କଂଗ୍ରେସକୁ ଆଣିକି ଦେଲେ। ମୁଁ ଶରତ ପଟ୍ଟନାୟକଙ୍କୁ କହୁଥିଲି, ସେ ସବୁ ଶୁଣୁଥିଲେ। ଯେତେବେଳେ ମୋହନ ହେମ୍ବ୍ରମଙ୍କ ଟିକେଟ୍ କଟିଲା, ତାପରଠୁ ସେ କୌଣସି ଫୋନ୍ ଆଉ ରିସିଭ୍ କଲେନି ଶରତ ପଟ୍ଟନାୟକ, କୌଣସି ମେସେଜ୍ ବି ସେ ମୋର ଦେଖିଲେନି। କିନ୍ତୁ ଆଜି ହଠାତ୍ ସକାଳୁ ଯେତେବେଳେ ଜାଣିଲେ ଯେ ଆମେ ଗୋଟେ ପ୍ରେସ୍ ମିଟ୍ ଡାକିବାର ଅଛି, ସେ ଭାବିଲେ ତାଙ୍କ ବିରୁଦ୍ଧରେ ଆମେ ବହୁତ କିଛି କହିଦେବୁ। ଆଜି ସକାଳୁ ତାଙ୍କର ଲଗାତାର ଫୋନ୍ ଆସିବାରେ ରହିଛି ଯେ ତୁମେ ଦଳରୁ ଇସ୍ତଫା ଦିଅନି, ଦୁଇ ଜଣ ଯାକ ଜୁଏଲ ମୋ ଦଳରେ, ତୁମେ ରୁହ, କାମ କର, ଅନ୍ୟାୟ କରିଛି ମୁଁ ବୁଝିପାରୁଛି, ତୁମ ମାନସିକ ଅବସ୍ଥା ଭଲ ନାହିଁ, ବହୁତ କଥା କହିଲେ, ବୁଝେଇଲେ। ସେ ତାଙ୍କ ଜାଗାରେ ବୁଝେଇଲେ। ଯେତେ ବହୁତ ସମୟ ସେତେବେଳେ ବହୁତ ଡେରି ହେଇଗଲାଣି।
ଆପଣ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ? ଆପଣ ଶରତ ପଟ୍ଟନାୟକ କଥାରେ ଦଳକୁ ଫେରିବେ ନା ସ୍ୱାଧୀନରେ ଲଢ଼ିବେ?
ଶରତ ପଟ୍ଟନାୟକ ଦଳକୁ ଫେରିବାକୁ ତ କେବେ କହିନାହାନ୍ତି। ସେ କହିଛନ୍ତି ଯେ ଦଳରୁ ରିଜାଇନ୍ କରନି, that's ଇଟ୍। କିନ୍ତୁ ଆମର ମାନସିକ ସ୍ଥିତି ଯାହା ଥିଲା, ମୁଁ ସେତେବେଳେ ତାଙ୍କର ସପୋର୍ଟଟା ଚାହୁଁଥିଲି। ସେତେବେଳେ ସେ ଆମକୁ କୌଣସି ଫୋନ୍ ରିସିଭ୍ କରିକି କିଛି କହିନାହାନ୍ତି। ଆଜି ଶରତ ପଟ୍ଟନାୟକ କହେ ମୁଁ ଦଳକୁ ଫେରିବି, ଦଳକୁ ମୋତେ ସିଏ ଡାକିକି ଆଣିନଥିଲେ, ତେଣୁ ଫେରିବା କଥା ପ୍ରଶ୍ନ ଉଠୁନି। ମୁଁ ଯାହା ନିଷ୍ପତ୍ତି ନେବି, କ'ଣ ନିଷ୍ପତ୍ତି ନେବି ଆଗକୁ ସେଇଟା ଅଲଗା କଥା।
ଫୋନ୍ କଲ୍ ଆପଣଙ୍କୁ ଲାଗୁଛି କି ନାଇଁ ପୁଣି ସୋନାଲିଙ୍କ ନାଁ କଟିକି ଝୁନା ପଟ୍ଟନାୟକଙ୍କ ନାଁ ରହିବ ବୋଲି?
ଶୁଣନ୍ତୁ, ଜଣଙ୍କର ଆମେ ବହୁତ କାହା ଇମୋସନ୍ ସହିତ ଖେଳିବା ବାଲା ନୁହଁ। ଯେତେବେଳେ ଅଜୟ କୁମାର କହିଲେ ଯେ ମୋହନ ହେମ୍ବ୍ରମକୁ कहीं से भी एक टिकट ले लो यार, कहीं से भी, मतलब ମାନେ କ'ଣ ମୋହନ ହେମ୍ବ୍ରମ ଯୋଉଠୁ ଟିକେଟ୍ ନେବ, ନବୀନ ପଟ୍ଟନାୟକ ଯୋଉଠି ଛିଡ଼ା ହେଲେ ଜିତିଯିବ, ତା ତ ନୁହେଁ। ତାପରେ ସେ ଯୋଉ ଜାଗାରେ ଯିଏ ଗୋଟେ ନିର୍ବାଚନ ପ୍ରଚାର ଆରମ୍ଭ କଲାଣି, ତାକୁ କାଟିକି ଜଣଙ୍କୁ ଟିକେଟ୍ ଦେବା ଅର୍ଥ ତା ଇମୋସନ୍ ବି ହଟ୍ କରିବ, ଠିକ୍ ଆମରି ଭଳିଆ ତାର ଅବସ୍ଥା ହେବ, ମାନସିକ ସ୍ଥିତି ସିଏ କ'ଣ ହେବ ତାର। ତେଣୁ ଏଇଠି ସୋନାଲି ସାହୁ ବି ଯେତିକି ଗୋଟେ 2 ଦିନ 3 ଦିନ ବୁଲିଲେଣି, ତାଙ୍କୁ ଟିକେଟ୍ କାଟିକି ଦେଲେ ମୁଁ କସ୍ମିନ କାଳେ ସେଠି ପ୍ରାର୍ଥୀ ଭାବରେ ଚାହିଁବିନି ଯେ ମୋତେ ଦିଆହଉ, କାହିଁକିନା ସମସ୍ତଙ୍କର ଗୋଟେ ମାନସିକତା ଅଛି।
ଲଢ଼ିବେ କି ଝୁନା ପଟ୍ଟନାୟକ?
ଦେଖନ୍ତୁ, ସ୍ୱାଧୀନ ପାଇଁକି ଆମେ ହେଉଛୁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାରରୁ ଆସିଛୁ। ସ୍ୱାଧୀନ ଖଟିବା ଏଠି ବହୁତ କଷ୍ଟ, କାରଣ ଏଠି ଆପଣ ଦେଖୁଛନ୍ତି ପଇସାର କମାଲ ସବୁଆଡ଼େ। ମୁଁ ସ୍ୱାଧୀନ କସ୍ମିନ କାଳେ ଠିଆ ହେବାର ନାହିଁ।
ଧୋକା କିଏ ଦେଇଛି? ଦଳ ଦେଇଛି ନା କିଛି ଟଙ୍କା ଆକାରରେ ଆପଣଙ୍କୁ?
ଧୋକ୍କା ଏଇଠି ଜଣେ ହିଁ ଦେଇପାରିବ। ଦଳ କହିଲେ ତ ସମସ୍ତ ସମୂହ ସମଷ୍ଟି ଗୋଟେ। ଏଠି ଦଳ ଗୋଟିଏ ଲୋକ ଧୋକା ଦେଇପାରିବ, ସେ ହେଉଛି ଶରତ ପଟ୍ଟନାୟକ। କାରଣ ସିଏ କହିଥିଲେ ଯେ ଯଦି ମୋହନ ହେମ୍ବ୍ରମଙ୍କ ଟିକେଟ୍ ଲୋକସଭାରୁ କଟୁଛି, ମୁଁ ଯେମିତି ହେଲେ ତାଙ୍କୁ MLA ପ୍ରାର୍ଥୀ କରାଇବି। ସେ ତାଙ୍କର କୌଣସି ଗୋଟିଏ କଥା ରଖିନାହାନ୍ତି। ଏଠି ମୋ କଥା ତ ଉଠିବନି, କାରଣ ମୁଁ କେଉଁଠୁ ଆପ୍ଲିକାଣ୍ଟ ହିଁ ନଥିଲି, ଇଚ୍ଛା କରିନଥିଲି, ଆପ୍ଲିକାଣ୍ଟ ଥିଲି, ଇଚ୍ଛା କରିନଥିଲି। ତେଣୁ ସିଏ ତାଙ୍କ କଥା ରଖିନାହାନ୍ତି। ଏଠି ଧୋକା କେବଳ ଜଣେ ହିଁ ଦେଇଛନ୍ତି, ଶରତ ପଟ୍ଟନାୟକ।
ଦେଖୁଥିଲେ ଯେଭଳି ଭାବେ ନାଁ ଦିଆଯିବ ଏବଂ ଯେତେବେଳେ ତୃଣମୂଳ ସ୍ତରରେ କାମ କରୁଥିବା ଲୋକଙ୍କୁ ଟିକେଟ୍ ଦିଆଯିବ ବୋଲି ଆଶା ଆକାଂକ୍ଷା ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନୂଆ ମୁହଁକୁ ନୂଆ ଚେହେରାକୁ ରାତି ଅଧିଆ ଟିକେଟ୍ ଦିଆଯାଉଛି ଏବଂ ରାତି ଅଧିଆ ନାଁକୁ କଟାଯାଉଛି, ଯାହାକୁ ନେଇକି ଘୋର ବିରୋଧ କରିବା ସହିତ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅନ।